ଏଯାଏଁ ସାର୍ ଆସିନାହାନ୍ତି ଯେ, କ'ଣ କରିବା? ବସି ପାଠ ପଢ଼ିବା ନା କ'ଣ କରିବା?
ମାନେ ତୁ ସକାଳ 9ଟା ବେଳେ ଆସିକି ପହଞ୍ଚିବୁ ସ୍କୁଲରେ, ଦେଖିବୁ ସାର୍ କୁଆଡ଼େ ଗଲେ, ସାର୍ ଆସିନାହାନ୍ତି। ଆଉ ସାର୍ ନ ଆସିଲେ ତୋର କ'ଣ ହେଲା? ବହୁତ ପାଠ ପଢ଼ିତେ ମନ ତୋର ନା? ଆଉ ତୋର ଯଦି ପାଠ ପଢ଼ିତେ ମନ ନାହିଁ, ତୁ ଆସିଲୁ କାହିଁକି? ଘରେ ବସିଲୁନି, ଘରେ ବସି ମୂଳା ଚୋବେଇଥାନ୍ତୁ।
କ'ଣ ହେଲା? ମୋ ସାଙ୍ଗକୁ ତୁ ଗାଳି ଦଉଛୁ? ତୋର ଯଦି ଏତେ ପାଠ ପଢ଼ିତେ ମନ, ବହି ଧରି ଖୋଲି ପଢ଼ୁନୁ। ବସି ଆମ ସାର୍ କେଚରେ କେଚରେ ପେଚରେ ପେଚରେ ସେଚରେ ସେଚରେ ମେଚରେ ମେଚରେ କରୁଛୁ ବସି, ଧନ୍ଦା ନାହିଁ ଆଉ। ଏଇ ଘୁଷୁରୀ ଦଳ, ସାର୍ ଆସିଲାଣି, ପାଟି କରନି, ନହେଲେ ଗୋଟେ ଗୋଟେ ମୁଥା ମାରିକି ତମକୁ ଦାନ୍ତ ଧଡ଼େଇ ଦେବି। ପେଚରେ ପେଚରେ ହଉଛ ଏତେ ହେଲାଣି।
ହେ, ସାର୍ କାହିଁକି ଯେ ଆସିଲେ? ନ ଆସିଥିଲେ ଆମେ ଏଠି ବସି କେତେ ସୁନ୍ଦର କଥା ହେଉଥିଲେ। ଆମେ ବସି ଏଠି କଥା ହେଇଥାନ୍ତେ କେତେ ସମୟ। ଆସିକିନା କେଚରେ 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 କରିବେ, ମୁଣ୍ଡ ମୋର ଫ୍ରାଏ ହେଇଯିବ, ଭେଜା ପୁରା ଫ୍ରାଏ।
ହଁ ପରା, ମୁଁ ବି ସେଇ କଥା ଭାବୁଛି। ଏଇଠି ବସିକି ଗପ ସପ ହେଇଥାନ୍ତା, କେଚରେ କେଚରେ ହେଇଥାନ୍ତେ, ଲାଷ୍ଟ 4ଟା ବେଳକୁ ଘରକୁ ପଳେଇଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା।
ଆଗରୁ ସାର୍ ମାନଙ୍କର ଦରମା ପାଳି ହେଉଥିଲା। ଦରମା ପାଳି ଦିନ ସାର୍ ଦରମା ଆଣିତେ ଯାଉଥିଲେ, ଯାହା ଗୋଟେ ଛୁଟି ମିଳୁଥିଲା। ଏଇନା କିଛି ମିଳୁନି, ସବୁ ବେକାର ହେଇଯାଉଛି। ଏଇ 5T ହେଇକି ବେକାର ସବୁ।
ହଉ, ପିଲାମାନେ ସବୁ ଆସିଛ? ହଉ, ବସ ବସ, ଠିକ୍ ଅଛି, ଠିକ୍ ଅଛି, ବସ ବସ। ଆଉ ସବୁ ପାଠପଢ଼ା କରିଦେଇଛ ତ? ସବୁ ପୁରା ଟିପଟପ୍ ତ? ହଁ ସାର୍, ସବୁ ପାଠପଢ଼ା କରିଦେଇଛେ। ପୁରା ପାଠପଢ଼ା କରି ପୁରା ପାଣି ଭଳିଆ ଝୋଳ ଭଳିଆ କରିଦେଇଛେ। କିଛି ନାହିଁ ସାର୍, ଆପଣ ପଚାରନ୍ତୁ, ଆମେ କହିବା। ଆରେ, ତଳେ ନ ବସିକି ସେ ବେଞ୍ଚ ଉପରେ ଚଢ଼ି ଯାଇଛୁ ପୁରା, ସେଠି ବହି ରଖ, ସେଠି ଚଢ଼ି ଯାଇଛ ଯେ, ସେଠି କାହିଁ ବସିଛ ବୋଲା?
ସାର୍, ସେ ଚେୟାରରେ ବସି ବସି ଅଣ୍ଟା ପିଠି ବଥା ହେଇଯାଉଛି ପୁରା। ସେ ଲାଗି ଆମେ ଟିକେ ଉପରକୁ ବସି ଯାଇଛୁ। ତାପରେ ଆମେ ଭଲସେ ଦେଖିପାରିବା ଆପଣଙ୍କୁ ନା ସାର୍, ସେ ଲାଗି ଚଢ଼ି ଯାଇଛୁ ଉପରେ ଆଉ।
ହେ ପ୍ରଭୁ, ଏ ଛୁଆ ଆଉ ଅବସ୍ଥାରେ ନାହାନ୍ତି। ଇଏ ଆଉ କିଛି ଶୁଣୁନାହାନ୍ତି, କିଛି ମାନୁନାହାନ୍ତି, ଯାହା ମନକୁ ଆସିଛି କରିବା। ହଉ ଚାଲୁ, ଯାହା ଚାଲୁଛି ଚାଲୁ। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ତାହେଲେ କହିଲ ଦେଖିବା ପିଲା, ଏ ଫର୍ କ'ଣ ହବ?
ସାର୍, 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 ମୁଁ କହିବି ସାର୍, ମୁଁ କହିବି ସାର୍। ଏ ଫର୍ ଆଳୁ ହବ ସାର୍। ଆଳୁ ତ ସବୁ ତରକାରୀରେ ପଡ଼େ ନା, ଆଳୁ ବିନା ଜୀବନ ଅଧୁରା ସାର୍। ତେଣୁ ଆଳୁ ହବ, ଏର ଆଳୁ।
ମାରିବି ଗୋଟେ ଚାବଡ଼ା ଜାଣିଛୁ, ଏକାଥରେ ସିଧା ଯାଇକି ଉଡ଼ି ଉଡ଼ିକା ଘରେ ପହଞ୍ଚିଯିବୁ। କହିଲା ଏ ଫର୍ ଆଳୁ, ଏର ଇଂଲିଶ ୱାର୍ଡ଼ ଜାଣିନୁ? ବେକାର ପିଲା ତୁ, ନାଣ୍ଡୁ, ତ ପିଟିକି ତୋର ପିଠି ସାଇଜ୍ କରିଦେବି ଜାଣିଛୁ। ସାର୍, ଆମର ମାତୃଭାଷା ଓଡ଼ିଆ, ଆଉ ଆମେ କାହିଁ ଇଂଲିଶ ୱାର୍ଡ଼ କହିବା ସାର୍? ସେ ଇଂଲିଶ ମାନଙ୍କୁ ୱାର୍ଡ଼ କହିବା, ଯେଉଁମାନେ ଆସି ଶାସନ କଲେ ଏତେ ବର୍ଷ ଆମ ଉପରେ, ସବୁ ନେଇଗଲେ ଆମ ପାଖରୁ। ଆମେ ଓଡ଼ିଆ କହିବା ସାର୍। ଆପଣଙ୍କ ଭଳିଆ ସାର୍ମାନଙ୍କ ପାଇଁ ଆମ ଓଡ଼ିଆ ଆଜି ବଦନାମ। ଆମେ ଓଡ଼ିଆ ହିଁ କହିବା ସାର୍। ଇରେ ବାବା, ଏ ଛୁଆ ତ ସବୁ ତେଜିକି ଅଛନ୍ତି ରେ। ସେ ଯାହା କହୁଛନ୍ତି କୁହନ୍ତୁ କୁହନ୍ତୁ। ବାବା ବାବା, ତାଙ୍କୁ ଏନା ଅବଜେକ୍ସନ୍ କ'ଣ କ'ଣ? ତାଙ୍କୁ ତ ଗାଳି ହେବନି, ପିଟି ହେବନି, କିଛି କରିହେବନି। ହଉ, ଯାହା କହୁଛନ୍ତି କୁହନ୍ତୁ। ଆଉ ହଉ, ଠିକ୍ ଅଛି ପିଲାମାନେ, ତମେ ଯାହା କହୁଛ କୁହ, ହେଲା। ସାର୍, ବିରେ ସାର୍ ମୁଁ କହିବି ସାର୍। ସାର୍, ବିରେ ହେବ ସାର୍ ବୋଇତାଳୁ। ବୋଇତାଳୁ ଯେଉଁ ଘାଣ୍ଟ କରନ୍ତି ସାର୍, ବୋଇତାଳୁ ଘାଣ୍ଟ କେତେ ବଢ଼ିଆ ଲାଗେ। ତେଣୁ ବିରେ ସାର୍ ବୋଇତାଳୁ ହେବ, ବଢ଼ିଆ ତରକାରୀ ଲାଗେ ସାର୍ ବୋଇତାଳୁରେ। ସାର୍, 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 ମୁଁ ବି କହିବି ସାର୍। ସାର୍, ସେମିତି ହେଲେ ସାର୍ ବିରେ ବାଇଗଣ ବି ହେବ ସାର୍। ବାଇଗଣ ତରକାରୀରେ ପକେଇଲେ ବଢ଼ିଆ ଲାଗେନି? ବାଇଗଣ ପୋଡ଼ିକି, ରସୁଣ ଦଳିକି, ଲଙ୍କା ଦଳିକି, ଲୁଣ ଟିକେ ପକେଇ କେତେ ସୁନ୍ଦର ଲାଗେ ଚଟୁଣିଟା। ତେଣୁ ବିରେ ସାର୍ ବାଇଗଣ ହେବ ସାର୍। ଇରେ ବାବା, ଏମାନଙ୍କ କଥା ଶୁଣିକି ମୋ ମୁଣ୍ଡଟା ଖାଲି ଘିରି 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 ଚିଚି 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 ଏମିତି ହେଉଛି। ହଉ, ଠିକ୍ ଅଛି। ୟାପରେ ସିରେ କହିଲ ଦେଖିଆ, ସିରେ କ'ଣ ହେବ?
ସାର୍, ସିରେ ଚମ୍ପା ଫୁଲ ହବ ସାର୍। ଚମ୍ପା ଫୁଲ କେତେ ବାସନା ଭଲ ସାର୍, ସେଇଟା ହବ ସାର୍। ହେସ୍, ତୁ ବେକାର ପିଲାଟା, ତୁ କିଛି ଜାଣିନୁ। ସାର୍, ମୁଁ କହୁଛି ସିରେ କ'ଣ ହବ। ସାର୍, ସିରେ ହବ ଚାଲୁଣି। ଏ ଯୋଉ ସାର୍ କଥା ନାହିଁ କି, ଚାଲୁଣି କହୁଛି ଛୁଞ୍ଚିକି ତ ଡେସରେ ଗୋଟେ କଣା, ସେଇଟା ସାର୍ ଚାଲୁଣି ବଢ଼ିଆ ହବ। ଚାଲୁଣି ଖଇ ଧାନ ସବୁ ଚଲାନ୍ତି ସାର୍, ସବୁ ଜାଣିଛେ, ସେଇଟା ସାର୍ ହବ ସାର୍।
ଇସ୍, ଆଉ ଚାକିରି କରିହେବନି। ଯାଉଛି ଚାକିରି ଛାଡ଼ିକି ପରିବା ଦୋକାନ କରିବି, ନହେଲେ ହେଇପାରିବନି। ହଉ, ଠିକ୍ ଅଛି ପିଲାମାନେ। ଆଉ ଡିରେ କହିଲ ଦେଖିଆ, ଡିରେ।
ସାର୍, ଡିରେ ଦାଦା ଖୁଡ଼ି ହେବେ ସାର୍। ଦାଦା ଦାଦା ଯୋଉ କାକା କୁହନ୍ତି, ସେ ସାର୍ ହବ ସାର୍, ବଢ଼ିଆ ହବ ସାର୍।
ହେସ୍, ତୁଟା ବଣ ଭାଲୁଟା। ସାର୍, ଡିରେ ଦହି ହେବ ସାର୍। ଏଇ ଯେଉଁ କ୍ଷୀର ଖଟା ପକେଇକି ଦହି କରନ୍ତି, କେତେ ବଢ଼ିଆ ଲାଗେ, ଦହି ବାଇଗଣ କରି ଖାଆନ୍ତି, ସେଇଟା ସାର୍ ହେବ ସାର୍। ହଉ ତାହେଲେ ଠିକ୍ ଅଛି, ଆଜି ଡିରେ ସରିଗଲା। ଆଉ ଆଜି ଏତିକି ଥାଉ, ବେଲ୍ ବାଜିଲାଣି। ଆଉ କାଲିକି ଆସିଲେ ଆମେ ଇରେ କରିବା। ଏଇଠୁ ତାପରକୁ ସବୁ ପ୍ରାକ୍ଟିସ୍ କରିକି ଆସିଥିବ, ହେଲା? ଠିକ୍ ଅଛି,